କଙ୍ଗନା ରାଣାୱତଙ୍କ ଲକଅପ୍ରେ ଚାର୍ଜସିଟ୍ ଦାଖଲ ହୋଇଛି। କଙ୍ଗନା ରାଣାୱତଙ୍କ ଲକଅପ୍ରେ ଆରମ୍ଭ ହୋଇଯାଇଛି ଅତ୍ୟାଚାରର ଖେଳ। ଶୋରେ ପ୍ରତିଦିନ ନୂଆ ଡ୍ରାମା ଦେଖିବାକୁ ମିଳିଛି। ଫ୍ୟାନ୍ସ ବି ଏହି ଖେଳର ଶୈଳୀକୁ ବୁଝି ସାରିଛନ୍ତି। ଏହି ସପ୍ତାହରେ ବି ମଧ୍ୟ କଏଦୀମାନେ ତାଙ୍କ ସାଥୀ ପ୍ରତିଯୋଗୀଙ୍କୁ ମନୋନୀତ କରିଛନ୍ତି। ଏନେଇ ନାମାଙ୍କନ ପତ୍ରରେ କାରଣ ଦର୍ଶାଇବାକୁ ପଡ଼ିଥିଲା। ଏହି ସମୟରେ ଟିମ୍ ଅରେଞ୍ଜ, ଟିମ୍ ବ୍ଲୁ ଏଭଳି କାମ କରି ଚାରି ପ୍ରତିଯୋଗୀଙ୍କୁ ମନୋନୀତ କରିଥିଲେ। ଏଥିସହ ଯେଉଁମାନଙ୍କ ବିରୋଧରେ ଅଭିଯୋଗ ହୋଇନଥିଲା, ସେମାନଙ୍କୁ କଏଦୀ ମନୋନୀତ କରିବାର ଦାୟିତ୍ୱ ଦିଆଯାଇଥିଲା। ଏହାପରେ ଏହି ସପ୍ତାହରେ ପାଞ୍ଚ ପ୍ରତିଯୋଗୀଙ୍କୁ ମନୋନୀତ କରାଯାଇଥିଲା। ଲକଅପ୍ରେ ଥିବା ସହ କଏଦୀଙ୍କ ବିରୋଧରେ ଏକ ଚାର୍ଜସିଟ୍ ଦାଖଲ କରିବାକୁ ଏହି ସପ୍ତାହରେ ଉଭୟ ଦଳ ନିଜ ଦଳରେ ଥିବା କଏଦୀଙ୍କ ନାମକରଣ କରିବାକୁ କୁହାଯାଇଥିଲା। ଆଉ ଏହାପରେ ଟିମ୍ ଅରେଞ୍ଜରୁ ପୁନମ ପାଣ୍ଡେ, ପାୟଲ ରୋହତଗୀ, ସିଦ୍ଧାର୍ଥ ଶର୍ମା, ବବିତା ଫୋଗାଟ, ଅଞ୍ଜଲି ଆରୋଡ଼ା, କରଣବୀର ବେହେରାଙ୍କ ସମେତ ସମସ୍ତ କଏଦୀମାନେ କାରଣ ଦର୍ଶାଇବାକୁ ଯାଇ ନିଜ ଟିମ୍ର ସଦସ୍ୟଙ୍କ ନାମ ଚାର୍ଜସିଟ୍ରେ ଦାଖଲ କରିଥିଲେ। ତେବେ ଏହି ନାମାଙ୍କନ ପ୍ରକ୍ରିୟାରେ ଶିବମ ଶର୍ମା, ତହସିନ ପୁନାୱାଲା, ପାୟଲ ରୋହତଗୀ ଏବଂ ପୁନମ ପାଣ୍ଡେକୁ ମନୋନୀତ କରାଯାଇଥିଲା। କିନ୍ତୁ ପାଞ୍ଚ ଜଣ କଏଦୀଙ୍କ ନାମରେ ଚାର୍ଜସିଟ୍ ଦାଖଲ ହେବାର ଥିଲା। ଆଉ ଏହାପରେ ନିୟମାନୁସାରେ ସାୟସା ସିନ୍ଦେଙ୍କ ନାଁକୁ ନୋମିନେସନରେ ସିଲେକ୍ଟ କରାଯାଇଥିଲା। ଅର୍ଥାତ୍ ଏ ସପ୍ତାହରେ ଯେଉଁ ପାଞ୍ଚ ଜଣ କଏଦୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଛି, ସେମାନଙ୍କ ମଧ୍ୟରେ ଶିବମ ଶର୍ମା, ତେସେନ ପୁନାୱାଲା, ପାୟଲ ରୋହତଗୀ, ପୁନମ ପାଣ୍ଡେଙ୍କ ସହ ସାଇସା ସିନ୍ଦେଙ୍କ ନାମ ମଧ୍ୟ ଯୋଡ଼ି ହୋଇଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।